ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପରମେ ଆପଣଙ୍କୁ ଟେକ୍ନିକାଲ ପରମେ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡ, ଦେଖନ୍ତୁ, ଏଗ୍ରିକଲଚର ଡିପାର୍ଟମେଣ୍ଟ ତରଫରୁ, କୃଷି ବିଭାଗ ତରଫରୁ ଆସିଲା ଏକ ବହୁତ ବଡ଼ ନିଯୁକ୍ତି। ଏହାର ଜବ୍ ଲୋକେସନ୍ ବା ଜବ୍ ପୋଷ୍ଟିଂ ରହିଛି ଅଲ୍ ଡିଷ୍ଟ୍ରିକ୍ଟରେ। ନିଜ ନିଜ ଜିଲ୍ଲାରେ ଏଥିରେ ଆପଣଙ୍କର ପୋଷ୍ଟିଂ ପାଇପାରିବେ। ଏଥିରେ ଆପଣଙ୍କ ଭେରିୟସ୍ ପୋଷ୍ଟ ପାଇଁ ନିଯୁକ୍ତି ଆପଣଙ୍କର ରହିଛି। ତିନିଟି ଆପଣଙ୍କର ଅଫିସିଆଲ ନୋଟିଫିକେସନ୍ ଏଥିରେ ଆପଣଙ୍କର ରହୁଛି। ଗ୍ରୁପ୍ ସି ଏବଂ ଗ୍ରୁପ୍ ଡି ପୋଷ୍ଟ ପାଇଁ ଏଥିରେ ଆପଣଙ୍କର ଭ୍ୟାକେନ୍ସି ରହୁଛି। ସବୁ ଜିଲ୍ଲାରେ ଆପଣ ଦେଖନ୍ତୁ ନିଯୁକ୍ତି ମଧ୍ୟ ପାଇପାରିବେ। କେତେ ଗୁଡ଼ିଏ ପୋଷ୍ଟ ରହିଛି, ଆପଣ କୌଣସି ଆପଣଙ୍କର ଏକ୍ଜାମ୍ ମଧ୍ୟ ହେବ ନାହିଁ। କେବଳ ଆପଣଙ୍କର ଦେଖନ୍ତୁ ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣ ସିଲେକ୍ସନ୍ ରହିଛି। ନିଜ ମୋବାଇଲରେ ମଧ୍ୟ ଆପଣମାନେ ଅନଲାଇନରେ ଆବେଦନ କରିପାରିବେ। ଏଇ ଭିଡ଼ିଓ ଦେଖିଲେ ଆପଣ ଫୁଲ୍ ଡିଟେଲ୍ସ ଜାଣିପାରିବେ। ଆବେଦନ ଲାଷ୍ଟ ଡେଟ୍ ହେଉଛି ଆପଣଙ୍କର 31 ଅଗଷ୍ଟ 2026 ସୁଦ୍ଧା। ଚାହିଁଲେ ଆବେଦନ ମଧ୍ୟ କରିପାରିବେ। ଯେଉଁମାନେ ବି କେବଳ ଦଶମଟିଏ ପାସ୍ କରିଛନ୍ତି, ଆବେଦନ କରିପାରିବେ, କିମ୍ବା +2 କିମ୍ବା +3 ପାସ୍ କରିଛନ୍ତି, ଏହାକୁ ଆପଣ ଆବେଦନ କରିପାରିବେ। ଦଶମରେ, +2ରେ, +3ରେ କେବଳ 33% ମାର୍କ ରଖିଥିଲେ ମଧ୍ୟ ଏଥିରେ ଆପଣଙ୍କର ଆବେଦନ କରିପାରିବେ। ମାସକୁ ଦରମା ରହୁଛି 9300ରୁ 34,800 ଟଙ୍କା ପର୍ଯ୍ୟନ୍ତ ଦରମା ମଧ୍ୟ ପାଇପାରିବେ। କୌଣସି ଆପ୍ଲିକେସନ୍ ଫିଜ୍ ଲାଗିବ ନାହିଁ। ସମ୍ପୂର୍ଣ୍ଣ ମାଗଣାରେ ଏହାକୁ ଆପଣ ଆବେଦନ କରିପାରିବେ। ଯେଉଁମାନେ ବି ଦେଖନ୍ତୁ ଏଗ୍ରିକଲଚର ଡିପାର୍ଟମେଣ୍ଟ ତରଫରୁ ନିଜ ନିଜ ଜିଲ୍ଲାରେ ନିଯୁକ୍ତି ପାଇବାକୁ ଚାହୁଁଛନ୍ତି ବା ଏହାକୁ ଆବେଦନ କରିବାକୁ ଚାହୁଁଛନ୍ତି, କେମିତି ଆବେଦନ କରିପାରିବେ, ଲାଷ୍ଟ ଡେଟ୍ କେବେ ରହିଛି, କ୍ୱାଲିଫିକେସନ୍ କ'ଣ ରହୁଛି, ସିଲେକ୍ସନ୍ କେମିତି କରାଯିବ, ପୋଷ୍ଟିଂ କେଉଁଠି ହେବ, କେଉଁ କେଉଁ ପୋଷ୍ଟ ଭ୍ୟାକେନ୍ସି ରହୁଛି, ତ ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ସବୁ ଫୁଲ୍ ଇନଫର୍ମେସନ୍ ମୁଁ ଆପଣଙ୍କୁ ସବୁ ଜଣାଇବି। ତ ଦୟାକରି ଆପଣମାନେ ଏ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ, ସବୁକିଛି ଡିଟେଲ୍ ଇନଫର୍ମେସନ୍ ଜାଣିପାରିବେ। ଏବଂ ଯେଉଁମାନେ ବି ଏମିତି ଜବ୍ ରିଲେଟେଡ୍ ଭିଡ଼ିଓ ଆଗକୁ ଦେଖିବା ପାଇଁ ଚାହୁଁଛନ୍ତି ହେଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କାହିଁକି ନା ଆମେ ଏମିତି ଭଲ ଭଲ ଜବ୍ ଅପଡ଼େଟ୍ ଦେଇଥାଉ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବେଶୀ ଦିନ କରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଏହାର ଅର୍ଗାନାଇଜେସନ୍ ନେମ୍ ରହୁଛି ଆପଣଙ୍କର ଏଗ୍ରିକଲଚର ଡିପାର୍ଟମେଣ୍ଟ ତରଫରୁ। ଆପଣଙ୍କ ଦେଖନ୍ତୁ ଅର୍ଗାନାଇଜେସନ୍ ନେମ୍ ରହୁଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଜବ୍ ରହୁଛି। ତିନିଟି ଆପଣଙ୍କର ଅଫିସିଆଲ ନୋଟିସ୍ ରହୁଛି। ଗ୍ରୁପ୍ ସି ଏବଂ ଗ୍ରୁପ୍ ଡି ଏବଂ ଗ୍ରୁପ୍ ବି ପୋଷ୍ଟ ପାଇଁ ଭ୍ୟାକେନ୍ସି ରହୁଛି। ଦେଖନ୍ତୁ, ଭିନ୍ନ ଭିନ୍ନ ପୋଷ୍ଟ ପାଇଁ ଆପଣଙ୍କର ଭିନ୍ନ ଭିନ୍ନ ଆପଣଙ୍କର ଆପ୍ଲାଏ ପ୍ରୋସେସ୍ ମଧ୍ୟ ଏଥିରେ ଆପଣଙ୍କର ରହୁଛି। ଏବଂ ଦେଖନ୍ତୁ, କୌଣସି ଆପଣଙ୍କର ଦେଖନ୍ତୁ ଏଥିରେ ଆପଣଙ୍କର ଆପ୍ଲିକେସନ୍ ଫିଜ୍ ମଧ୍ୟ ଲାଗିବ ନାହିଁ। ମାଗଣାରେ ଚାହିଁଲେ ଆବେଦନ କରିପାରିବେ। ଜବ୍ ଲୋକେସନ୍ ବା ଜବ୍ ପୋଷ୍ଟିଂ ରହିଛି। ଦେଖନ୍ତୁ, ଅଲ୍ ଡିଷ୍ଟ୍ରିକ୍ଟରେ ଏଥିରେ ଆପଣଙ୍କର ପୋଷ୍ଟିଂ ମଧ୍ୟ ପାଇପାରିବେ। ଏଥିରେ ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି। ତିନିଟି ଆପଣଙ୍କ ନୋଟିସଟି ରିଲିଜ୍ ଆପଣଙ୍କର ଆଜି ହେଇଯାଇଛି ଏବଂ ଲାଷ୍ଟ ଡେଟ୍ ହେଉଛି ଆପଣଙ୍କର 31 ଅଗଷ୍ଟ 2026 ସୁଦ୍ଧା। ଚାହିଁଲେ ଆପଣମାନେ ଆବେଦନ ମଧ୍ୟ କରିପାରିବେ। କେଉଁମାନେ ଆବେଦନ କରିପାରିବେ? Who can apply? ଆମ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଏହାକୁ ଆବେଦନ କରିପାରିବେ ଓ ଚାହିଁଲେ ଏହାକୁ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏହାକୁ ଆବେଦନ କରିପାରିବେ। ଉଭୟ ପୁରୁଷ ଓ ମହିଳା ଏହାକୁ ଆବେଦନ କରିପାରିବେ। ଦରମା କେତେ ରହୁଛି? 9300ରୁ 34,800 ଟଙ୍କା ପର୍ଯ୍ୟନ୍ତ ଏଠି ଆପଣଙ୍କର ପର ମନ୍ଥ ସାଲେରୀ ମଧ୍ୟ ଆପଣଙ୍କର ପାଇପାରିବେ। ଜବ୍ ଟାଇପ୍ କ'ଣ ରହୁଛି? ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି, ସରକାରୀ ନିଯୁକ୍ତି ରହିଛି। ଏଥିରେ ଆପଣଙ୍କର ପରମାନେଣ୍ଟ ଏଥିରେ ଆପଣଙ୍କର ଚାକିରି ଏଥିରେ ଆପଣଙ୍କର ରହିବ। ଗ୍ରୁପ୍ ବି ଏବଂ ଗ୍ରୁପ୍ ସି ଏବଂ ଗ୍ରୁପ୍ ଡି ପୋଷ୍ଟ ପାଇଁ ଆପଣଙ୍କର ଭେରିୟସ୍ ପୋଷ୍ଟ ପାଇଁ ନିଯୁକ୍ତି ରହୁଛି। 10th, +2 ପିଲାମାନଙ୍କ ପାଇଁ ମଧ୍ୟ ଆପଣଙ୍କର ଭ୍ୟାକେନ୍ସି ରହୁଛି। ଜବ୍ ଲୋକେସନ୍ ବା ଜବ୍ ପୋଷ୍ଟିଂ ରହିଛି ଅଲ୍ ଡିଷ୍ଟ୍ରିକ୍ଟରେ। ଦେଖନ୍ତୁ, ଏଥିରେ ଆପଣଙ୍କର ପୋଷ୍ଟିଂ ମଧ୍ୟ ଆପଣମାନେ ପାଇପାରିବେ। ଟୋଟାଲ୍ ଏଥିରେ ଆପଣଙ୍କର ଭେରିୟସ୍ ପୋଷ୍ଟ ପାଇଁ ଆପଣଙ୍କର ଭ୍ୟାକେନ୍ସି ରହୁଛି। କେଉଁ ସବୁ ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି, ଏଥିରେ ଆପଣଙ୍କର ଦେଖିପାରୁଥିବେ, ଆସିଷ୍ଟାଣ୍ଟ ହର୍ଟିକଲଚର ଅଫିସର ବା ଦେଖନ୍ତୁ HO post ପାଇଁ ଆପଣଙ୍କର ଭ୍ୟାକେନ୍ସି ରହୁଛି। ଦେଖନ୍ତୁ, ଅଲ୍ ଡିଷ୍ଟ୍ରିକ୍ଟରେ ଦେଖନ୍ତୁ ଆପଣ ପୋଷ୍ଟିଂ ପାଇପାରିବେ। ଏବଂ ଦେଖନ୍ତୁ, ଫିଲ୍ଡ ଆସିଷ୍ଟାଣ୍ଟ ପାଇଁ ମଧ୍ୟ ଭ୍ୟାକେନ୍ସି ରହୁଛି ଏବଂ ଆଗ୍ରିକଲଚରାଲ ଫିଲ୍ଡ ଅପରେଟର ପାଇଁ FO post ପାଇଁ ଆପଣଙ୍କର ଭ୍ୟାକେନ୍ସି ରହୁଛି। ଏମିତି ଆପଣଙ୍କ ଭେରିୟସ୍ ପୋଷ୍ଟ ପାଇଁ ନିଯୁକ୍ତି ରହିଛି, ଯାହାକି ଏଥିରେ ଆପଣଙ୍କର ଅଲ୍ ଡିଷ୍ଟ୍ରିକ୍ଟ ମଧ୍ୟ ଆପଣ ଦେଖନ୍ତୁ ପୋଷ୍ଟିଂ ମଧ୍ୟ ପାଇପାରିବେ। ଏବଂ ଦେଖନ୍ତୁ, ଏଗ୍ରିକଲଚର ଡିପାର୍ଟମେଣ୍ଟ ତରଫରୁ ହିଁ ଆପଣଙ୍କ ତିନିଟି ଆପଣଙ୍କର ଅଫିସିଆଲ ନୋଟିଫିକେସନ୍ ଆସିଅଛି। ଏବଂ କ୍ୱାଲିଫିକେସନ୍ କ'ଣ ରହିବ? The candidate must pass 10th, +2, +3। ଯେଉଁମାନେ ବି କେବଳ ଦଶମଟିଏ ପାସ୍ କରିଛନ୍ତି ବୋଲେ ବି ଆବେଦନ କରିପାରିବେ, କିମ୍ବା +2 କିମ୍ବା +3 ପାସ୍ କରିଛନ୍ତି, ଯେକୌଣସି ଷ୍ଟ୍ରିମ୍ରେ ଆର୍ଟ୍ସ, ସାଇନ୍ସ, କମର୍ସ ଏକ ଆପଣ ଆବେଦନ କରିପାରିବେ। ଦଶମରେ, +2ରେ, +3ରେ କେବଳ 33% ମାର୍କ ରଖିଥିଲେ ମଧ୍ୟ ଆପଣଙ୍କର ଆବେଦନ କରିପାରିବେ। କେଉଁ ପଦବୀରେ କେତେ କ୍ୱାଲିଫିକେସନ୍ ରହିଥିବା ଦରକାର? ଆସିଷ୍ଟାଣ୍ଟ ହର୍ଟିକଲଚର ଅଫିସର ପଦବୀରେ +3 ପାସ୍ କରିଛନ୍ତି, ଆବେଦନ କରିପାରିବେ ସାଇନ୍ସ ଷ୍ଟ୍ରିମ୍ରେ। ଏବଂ ଫିଲ୍ଡ ଆସିଷ୍ଟାଣ୍ଟ ପଦବୀରେ +2 ପାସ୍ କରିଛନ୍ତି କିମ୍ବା ଡିପ୍ଲୋମା କରିଛନ୍ତି କିମ୍ବା +3 ପାସ୍ ସାଇନ୍ସରେ କରିଛନ୍ତି, ଆବେଦନ କରିପାରିବେ। ଏବଂ ଏଗ୍ରିକଲଚରାଲ ଫିଲ୍ଡ ଅପରେଟର ପଦବୀରେ ଦଶମ ପାସ୍ କରିଛନ୍ତି କିମ୍ବା +2 ପାସ୍ କରିଛନ୍ତି, ଏକ ଆପଣ ଆବେଦନ କରିପାରିବେ। ଏବଂ କ୍ୱାଲିଫିକେସନ୍ ବିଷୟରେ ଆଉ ଅଧିକା ଡିଟେଲ୍ସ ଆପ୍ଲାଏ କରିବା ସମୟରେ ମଧ୍ୟ ଜାଣିପାରିବେ। ଏଜ୍ ଲିମିଟ୍ କ'ଣ ରହିବ? ମିନିମମ୍ ଏଥିରେ ଆପଣଙ୍କର 21 ବର୍ଷ ରହୁଛି, ମ୍ୟାକ୍ସିମମ୍ 42 ବର୍ଷ ରହିବ। 21 ବର୍ଷରୁ 42 ବର୍ଷ ମଧ୍ୟରେ ହେଉଛି ଏକ ଆପଣ ଆବେଦନ କରିପାରିବେ। ଏବଂ ଆଉ କେତେ ଗୁଡ଼ିଏ ପୋଷ୍ଟ ରହୁଛି, 18ରୁ 50 ବର୍ଷ ମଧ୍ୟରେ ଆପଣ ରହୁଛି। କେଉଁ କେଉଁ ପୋଷ୍ଟ ପାଇଁ 21ରୁ 42 ରହୁଛି, କେଉଁ କେଉଁ ପୋଷ୍ଟ ପାଇଁ 18ରୁ 50 ରହୁଛି, ସେ ବିଷୟରେ ନୋଟସନ୍ ଦେଖିଲେ ହିଁ ଆପଣମାନେ ଜାଣିପାରିବେ। 1 ଜାନୁଆରୀ 2026 ଏଜ୍ କାଲକୁଲେସନ୍ ହିସାବରେ ଆପଣଙ୍କର ବୟସ ହେଉଥିବା ଦରକାର। ତା ସହିତ ଏଠି ଆପଣଙ୍କର ଏଜ୍ ରିଲାକ୍ସେସନ୍ ଆପଣଙ୍କର ରହୁଛି। OBC 3 ବର୍ଷ, SC ST 5 ବର୍ଷ, PW 10 ବର୍ଷ ଏଜ୍ ରିଲାକ୍ସେସନ୍ରେ ଆପଣଙ୍କର ରହୁଛି। ଆପ୍ଲିକେସନ୍ ଫିଜ୍ କ'ଣ ରହୁଛି? SC ST ମାନଙ୍କ ପାଇଁ କୌଣସି ଆପଣଙ୍କର ଆପ୍ଲିକେସନ୍ ଫିଜ୍ ଲାଗିବ ନାହିଁ, ସମ୍ପୂର୍ଣ୍ଣ ମାଗଣାରେ ଆବେଦନ କରିପାରିବେ। ଏବଂ ଆଉ କେତେ ଗୁଡ଼ିଏ ପୋଷ୍ଟ ରହୁଛି, OBC ଜେନେରାଲମାନଙ୍କ ପାଇଁ ଆପ୍ଲିକେସନ୍ ଫିଜ୍ ମଧ୍ୟ ରହୁଛି। ଆଉ କେତେ ଗୁଡ଼ିଏ ପୋଷ୍ଟ ରହୁଛି, ଆପଣଙ୍କର ଆପ୍ଲିକେସନ୍ ଫିଜ୍ ମଧ୍ୟ ଲାଗିନାହିଁ। ସେ ବିଷୟରେ ଦେଖନ୍ତୁ ଡିଟେଲ୍ସ।
ଆପଣମାନେ ଦେଖନ୍ତୁ, ନୋଟ୍ସ ମାଧ୍ୟମରେ ଆଗକୁ ଜାଣିପାରିବେ, ସ୍କିପ୍ ନ କରି ସେ ଯାଇ ଦେଖୁଥାନ୍ତୁ। ଦରମା କେତେ ରହିବ? ଆସିଷ୍ଟାଣ୍ଟ ହର୍ଟିକଲଚର ଅଫିସର ପଦବୀରେ 9300ରୁ 34,800 ମାସକୁ ଦରମା ପାଇପାରିବେ ଏବଂ ଫିଲ୍ଡ ଆସିଷ୍ଟାଣ୍ଟ ପଦବୀରେ 17,000 ମାସକୁ ଦରମା ରହୁଛି ଏବଂ ଏଗ୍ରିକଲଚରାଲ ଫିଲ୍ଡ ଅପରେଟର ପଦବୀରେ 18,000 ଟଙ୍କା ପର୍ଯ୍ୟନ୍ତ ଏଠି ଆପଣଙ୍କ ପର ମନ୍ଥ ସାଲାରୀ ମଧ୍ୟ ଆପଣଙ୍କର ପାଇପାରିବେ। ସିଲେକ୍ସନ୍ କେମିତି ରହିବ? ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି? ପ୍ରଥମେ ଆପଣଙ୍କ ଦେଖନ୍ତୁ, ରିଟିନ୍ ଏକ୍ଜାମ୍ ରହିବ, MCQ, multiple choice question, objective type question ହିସାବରେ ଆପଣଙ୍କର ଦେଖନ୍ତୁ, HO ପୋଷ୍ଟରେ ଦେଖନ୍ତୁ, ଆପଣ ରିଟିନ୍ ଏକ୍ଜାମ୍ ରହିବ ଏବଂ ପର୍ସନାଲିଟି ଟେଷ୍ଟ ରହିଛି ଏବଂ ଇଣ୍ଟରଭ୍ୟୁ, ସେଥିରେ ଡକୁମେଣ୍ଟ ଭେରିଫିକେସନ୍ କରାଯିବ। ଏବଂ ଯେଉଁ ଆପଣଙ୍କର ଫିଲ୍ଡ ଆସିଷ୍ଟାଣ୍ଟ ପଦବୀ ରହିଛି ଏବଂ ଏଗ୍ରିକଲଚରାଲ ଫିଲ୍ଡ ଅପରେଟର ପାଇଁ, ଏଥିରେ ଆପଣଙ୍କର କୌଣସି ଏକ୍ଜାମ୍ ହେବ ନାହିଁ, କେବଳ ଆପଣଙ୍କର ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣ ସିଲେକ୍ସନ୍ ରହିଛି। ଏବଂ ସେଇ ଇଣ୍ଟରଭ୍ୟୁରେ କେଉଁ କେଉଁ କୋଶ୍ଚିନ୍ ପଚାରିବେ, ପ୍ରିଭିୟସ୍ ଇୟର୍ରେ କେଉଁ କେଉଁ କୋଶ୍ଚିନ୍ ପଚାରିଥିଲେ ଏବଂ ଦେଖନ୍ତୁ, ଇଣ୍ଟରଭ୍ୟୁ କେବେ ରହିଛି ଏବଂ ରିଟିନ୍ ଏକ୍ଜାମ୍ କେମିତି ଆପଣ କ୍ୱାଲିଫାଏ କରିପାରିବେ, କେତେ କଟ୍ ଅଫ୍ ଯାଇଥିଲା ପ୍ରିଭିୟସ୍ ଇୟର୍ରେ, କେଉଁ କେଉଁ କୋଶ୍ଚିନ୍ ଆସିଥିଲା, ସେ ବିଷୟରେ ବି ଡିସ୍କସନ୍ କରିବା। ନୋଟ୍ସ ମାଧ୍ୟମରେ ଡିଟେଲ୍ସ ଜାଣିପାରିବେ ଆପ୍ଲାଏ କରିବା ସମୟରେ। ଏବଂ ଡକୁମେଣ୍ଟ ସମୟରେ କେଉଁ ସବୁ ଡକୁମେଣ୍ଟ ଲାଗିବ? ଗୋଟେ ୱାନ୍ ID proof ଲାଗିବ, ଆଧାର କାର୍ଡ଼, ଭୋଟର କାର୍ଡ଼, ପାନ୍ କାର୍ଡ଼, ଯେକୌଣସି ଗୋଟେ ୱାନ୍ ID proof ଲାଗିବ ଏବଂ ଗୋଟିଏ recent passport size colour photo ଲାଗିବ ଏବଂ ଅଲ୍ ଏଜୁକେସନ୍ ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଲାଗିବ। 10thର ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଲାଗିବ, +2 ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଲାଗିବ ଏବଂ +3ର ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଆପଣଙ୍କର ଲାଗିବ। ଶେଷରେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଲାଗିବ ଏବଂ ରେସିଡେନ୍ସ ସାର୍ଟିଫିକେଟ୍ ଲାଗିବ। ଏସବୁ ଡକୁମେଣ୍ଟ ଆପଣଙ୍କର ଭେରିଫିକେସନ୍ ଟାଇମ୍ ଯେଥିରେ ଆପଣଙ୍କର ଲାଗିବ। ଆବେଦନ କରିବାକୁ ଚାହୁଁଛନ୍ତି, କେମିତି ଆବେଦନ କରିପାରିବେ? ଦେଖନ୍ତୁ, ଯେଉଁ ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ଅଛି ଏଗ୍ରିକଲଚର ହର୍ଟିକଲଚର ଅଫିସର ପାଇଁ, ଏଥିରେ ଆପଣଙ୍କର ଅନଲାଇନରେ ଆବେଦନ କରିପାରିବେ। ଅଲରେଡ଼ି ଆପଣଙ୍କର ଆବେଦନ ଷ୍ଟାର୍ଟ ହେଇଯାଇଛି। ଏବଂ ଦେଖନ୍ତୁ, ଆଉ ଅନ୍ୟାନ୍ୟ ପୋଷ୍ଟ ଦେଖନ୍ତୁ, କେବଳ ଆପ୍ଲିକେସନ୍ ଫର୍ମଟିକୁ ଭଲସେ ଫିଲ୍ଅପ୍ କରି ଇଣ୍ଟରଭ୍ୟୁରୁ ଆଟେଣ୍ଡ କରିବା ପାଇଁ ପଡ଼ିବ। ଅଲରେଡ଼ି ଆପଣଙ୍କର ଆବେଦନ ମଧ୍ୟ ଷ୍ଟାର୍ଟ ହେଇଯାଇଛି। ଏଥିରେ ଆପଣଙ୍କର ତିନିଟି ଆପଣଙ୍କର ଅଫିସିଆଲ ନୋଟ୍ସ ରହୁଛି। ସେ ଅଫିସିଆଲ ନୋଟ୍ସ ଦେଖିଲେ ଆପଣ ଡିଟେଲ୍ସ ଜାଣିପାରିବେ କିମ୍ବା ଲିଙ୍କ୍ ଟେଲିଗ୍ରାମରେ ମୁଁ ଆପଣଙ୍କୁ ଦେଇଦେଇଛି। ଏଗ୍ରିକଲଚର ଡିପାର୍ଟମେଣ୍ଟ ତରଫରୁ କେବଳ ଇଣ୍ଟରଭ୍ୟୁ ମାଧ୍ୟମରେ ଏଥିରେ ଆପଣ ସିଲେକ୍ସନ୍ ରହିବ। ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଏବଂ ଡେଟ୍ ଏଥିରେ ଆପଣଙ୍କର ମେନ୍ସନ୍ ରହୁଛି, ଯାହାକି ଆପଣଙ୍କର ସ୍କିଲ୍ ଆସିଷ୍ଟାଣ୍ଟ ବା ଫିଲ୍ଡ ଆସିଷ୍ଟାଣ୍ଟ ପାଇଁ ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ଅଛି। 17,000 ପର ମନ୍ଥ ସାଲାରୀ ପାଇପାରିବେ। ଡିପ୍ଲୋମା କିମ୍ବା +2 ଭୋକେସନାଲରେ କରିଛନ୍ତି କିମ୍ବା ଗ୍ରାଜୁଏଟ୍ ଡିଗ୍ରୀ କରିଛନ୍ତି ସାଇନ୍ସ ଷ୍ଟ୍ରିମ୍ରେ, ଏହାକୁ ଆପଣ ଆବେଦନ କରିପାରିବେ। 18ରୁ 50 ବର୍ଷ ମଧ୍ୟରେ ହେଉଛି, ଏହାକୁ ଆପଣ ଆବେଦନ କରିପାରିବେ। 31 ଅଗଷ୍ଟରେ ଆପଣଙ୍କ ଦେଖନ୍ତୁ ଇଣ୍ଟରଭ୍ୟୁ ରହିଛି। ଇଣ୍ଟରଭ୍ୟୁ ଆଡ୍ରେସ୍ ମଧ୍ୟ ଏଠି ଆପଣଙ୍କର ମେନ୍ସନ୍ ରହୁଛି। ଏହା ହେଉଛି ଆପଣଙ୍କ ସେ ଆପ୍ଲିକେସନ୍ ଫର୍ମ। ଦେଖନ୍ତୁ, ଏହାକୁ ଭଲସେ ଫିଲ୍ଅପ୍ କରିକି ଆପଣଙ୍କୁ ଦେଖନ୍ତୁ ଆଟେଣ୍ଡ କରିବା ପାଇଁ ପଡ଼ିବ ଇଣ୍ଟରଭ୍ୟୁରେ। ଏଠି ଆପଣଙ୍କୁ ଦେଖନ୍ତୁ, ସବୁ ଆପଣ ଫିଲ୍ଅପ୍ କରିବାକୁ ପଡ଼ିବ। ଆପଣଙ୍କର ନାମ ଲେଖିବେ, ଫାଦର୍ସ ନାମ ଲେଖିବେ, ମୋବାଇଲ ନମ୍ବର, ଇମେଲ୍ ଆଡ୍ରେସ୍ ଲେଖିବେ। କ୍ୱାଲିଫିକେସନ୍ ଡିଟେଲ୍ସ ଏଥିରେ ଆପଣ 10thର +3 ଏଥିରେ ଆପଣ ଲେଖିବା ପାଇଁ ପଡ଼ିବ ଏବଂ ଡିକ୍ଲେରେସନ୍ ଆପଣଙ୍କର ନାମ ଲେଖିବେ, ସିଗ୍ନେଚର୍ ଦେଇକି ଏହାକୁ ଆପଣଙ୍କୁ ଇଣ୍ଟରଭ୍ୟୁରେ ଆଟେଣ୍ଡ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏହା ଗୋଟେ ଆପଣ ଏହା ମଧ୍ୟ ଆପଣଙ୍କର କେବଳ ଇଣ୍ଟରଭ୍ୟୁ ମାଧ୍ୟମରେ ସିଲେକ୍ସନ୍ ରହିଛି। କୌଣସି ଆପ୍ଲିକେସନ୍ ଫିଜ୍ ଲାଗିବ ନାହିଁ କି କୌଣସି ପରୀକ୍ଷା ଆପଣଙ୍କର ହେବ ନାହିଁ। ଇଣ୍ଟରଭ୍ୟୁରେ ଆଟେଣ୍ଡ କରିବାକୁ ପଡ଼ିବ। 18,000 ପର ମନ୍ଥ ସାଲାରୀ ପାଇପାରିବେ। ଏଗ୍ରିକଲଚର ଫିଲ୍ଡ ଅପରେଟର ପୋଷ୍ଟ ଆପଣଙ୍କର ଭ୍ୟାକେନ୍ସି ରହିଛି। 10th pass କରିଛନ୍ତି କିମ୍ବା +2 ଭୋକେସନାଲ୍ କୋର୍ସ କରିଛନ୍ତି, ଏଗ୍ରିକଲଚର ରିଲେଟେଡ୍ ସବଜେକ୍ଟରେ ଆବେଦନ କରିପାରିବେ। ତା ସହିତ ଏଥିରେ ଆପଣଙ୍କର କୌଣସି ଆପ୍ଲିକେସନ୍ ଫିଜ୍ ମଧ୍ୟ ଲାଗିବ ନାହିଁ, ମାଗଣାରେ ଆବେଦନ କରିପାରିବେ। 24 ଅଗଷ୍ଟରେ ଆପଣଙ୍କର ଇଣ୍ଟରଭ୍ୟୁ ଏଥିରେ ଆପଣଙ୍କର ରହୁଛି। ଏହି ଆଡ୍ରେସରେ ଆପଣଙ୍କର ଇଣ୍ଟରଭ୍ୟୁ ଦେବା ପାଇଁ ପଡ଼ିବ। ଏଥିରେ ମଧ୍ୟ ଆପଣଙ୍କୁ ଦେଖନ୍ତୁ, ଆପ୍ଲିକେସନ୍ ଫର୍ମ, ଆପଣଙ୍କର ବାୟୋଡାଟା ଫର୍ମ ମୁଁ ଟେଲିଗ୍ରାମରେ ଦେଇଦେଇଛି। ଭଲସେ ଫିଲ୍ଅପ୍ କରିକି ଆପଣଙ୍କୁ ଦେଇଥିବା ଆଡ୍ରେସରେ ଆପଣଙ୍କର ଇଣ୍ଟରଭ୍ୟୁ ପାଇଁ ଆଟେଣ୍ଡ କରିବା ପାଇଁ ପଡ଼ିବ 24 ଅଗଷ୍ଟ 2026ରେ। ଅଲ୍ ଡିଷ୍ଟ୍ରିକ୍ଟରେ ଏହାର ଆପଣଙ୍କର ଜବ୍ ଲୋକେସନ୍ ବା ଜବ୍ ପୋଷ୍ଟିଂ ରହିବ। ଆସିଷ୍ଟାଣ୍ଟ ହର୍ଟିକଲଚର ଅଫିସର ପାଇଁ ଭ୍ୟାକେନ୍ସି ରହୁଛି। 28 ଅଗଷ୍ଟ 2026ରେ ଦେଖନ୍ତୁ, ଆପଣଙ୍କର ଦେଖନ୍ତୁ ଲାଷ୍ଟ ଡେଟ୍ ଏଥିରେ ଆପଣଙ୍କର ରହୁଛି। ଅନଲାଇନରେ ଆବେଦନ କରିପାରିବେ। 21ରୁ 42 ବର୍ଷ ମଧ୍ୟରେ ହେଉଛି, ଆପଣ ଆବେଦନ କରିପାରିବେ। କ୍ୱାଲିଫିକେସନ୍ ରହୁଛି ବ୍ୟାଚଲର ଡିଗ୍ରୀ କରିଛନ୍ତି ସାଇନ୍ସ ଷ୍ଟ୍ରିମ୍ରେ, ଏହାକୁ ଆପଣ ଆବେଦନ କରିପାରିବେ। SC, ST ମାନଙ୍କ ପାଇଁ କୌଣସି ଆପ୍ଲିକେସନ୍ ଫିଜ୍ ଲାଗିବ ନାହିଁ। OBC ମାନଙ୍କ ପାଇଁ ଏଥିରେ ଆପଣଙ୍କର 700 ଟଙ୍କା ଏଥିରେ ଆପଣଙ୍କର ଆପ୍ଲିକେସନ୍ ଫିଜ୍ ଏଥିରେ ଆପଣଙ୍କର ରହୁଛି। ସିଲେକ୍ସନ୍ ରହିଛି, ଦେଖନ୍ତୁ, ରିଟନ୍ ଏକ୍ଜାମ୍ ରହିବ, MCQ ପ୍ୟାଟର୍ନରେ ଆପଣଙ୍କର ଏକ୍ଜାମ୍ ଦେବାକୁ ପଡ଼ିବ ଏବଂ ପର୍ସନାଲିଟି ଟେଷ୍ଟ ରହିଛି ଏବଂ ଇଣ୍ଟରଭ୍ୟୁ ଏଥିରେ ଆପଣଙ୍କର ରହିବ। ସେ ରିଟନ୍ ଏକ୍ଜାମ୍ ଦେଖନ୍ତୁ, objective type question, multiple choice question ହିସାବରେ ଆପଣ ସିଲେକ୍ସନ୍ ରହିବ, ଯାହାକି ଆପଣଙ୍କର ଏକ୍ଜାମ୍ ଡେଟ୍ ରହିଛି 27 ସେପ୍ଟେମ୍ବର 2026 ସଣ୍ଡେରେ ଆପଣ ଦେଖନ୍ତୁ ଏକ୍ଜାମିନେସନ୍ ଏଥିରେ ଆପଣଙ୍କର ରହିଛି। ଆପଣମାନେ ଆବେଦନ କରିପାରିବେ। ଲିଙ୍କ୍ ମୁଁ ଟେଲିଗ୍ରାମରେ ମଧ୍ୟ ଦେଇଦେଇଛି, ଆପଣମାନେ ଚେକ୍ ଆଉଟ୍ ମଧ୍ୟ କରିପାରିବେ। କେଉଁ କେଉଁ କାଷ୍ଟ ପାଇଁ କେତେ ଭ୍ୟାକେନ୍ସି ରହିଛି ଦେଖିପାରୁଥିବେ। ତା ସହିତ ଏଥିରେ ଆପଣଙ୍କର ଦେଖନ୍ତୁ କ୍ୱାଲିଫିକେସନ୍ ମଧ୍ୟ ଆପଣମାନେ ଜାଣିଗଲେ ଏବଂ ଆପ୍ଲିକେସନ୍ ଫିଜ୍ ବିଷୟରେ ମଧ୍ୟ ଜାଣିଗଲେ ଏବଂ ରିଟନ୍ ଏକ୍ଜାମ୍ 200 ମାର୍କର ଏଥିରେ ଆପଣଙ୍କର ରହିବ। ଦେଖନ୍ତୁ, 200 ମାର୍କର ରହିଛି, ଦୁଇଟି ପେପର୍ ରହିବ, 100 ମାର୍କ ଏଥିରେ ଆପଣଙ୍କର ପ୍ରତ୍ୟେକ ଆପଣଙ୍କର ପେପର୍ ରହିଛି। ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ ରହିବ, MCQ, multiple choice question ରହିବ, OMR। ଦେଖନ୍ତୁ, ଏଇ ସିଷ୍ଟମରେ ଆପଣ ଦେଖନ୍ତୁ ଏକ୍ଜାମ୍ ରହିବ। ବହୁତ ପେପର୍ ଆପଣଙ୍କ ଦେଖନ୍ତୁ 100 ମାର୍କ ରହିଛି, 100ଟି କୋଶ୍ଚିନ୍ ଏଥିରେ ଆପଣଙ୍କର ରହିବ। 27 ସେପ୍ଟେମ୍ବର ଆପଣଙ୍କର ଏକ୍ଜାମ୍ ଏଥିରେ ଆପଣଙ୍କର ରହିଛି। ଏହି ହିସାବରେ ଦେଖନ୍ତୁ, ଆପଣ ଦେଖନ୍ତୁ ଚାହିଁଲେ ଆପଣମାନେ ଚେକ୍ ଆଉଟ୍ ମଧ୍ୟ କରିପାରିବେ ଏବଂ ପେପର୍ 1ରେ 100 ମାର୍କ, 100ଟି କୋଶ୍ଚିନ୍, 2 ଘଣ୍ଟା ସମୟ ରହିଛି।
ଏବଂ ପେପର ଟୁରେ 100 ମାର୍କ, 100ଟି କୋଶ୍ଚିନ୍ ରହିଛି। 2 ଘଣ୍ଟା ଏଥିରେ ଆପଣଙ୍କ ସମୟ ରହିଛି। ଗୋଟେ କୋଶ୍ଚିନ୍ ଗୋଟେ ମାର୍କ ଏଥିରେ ଆପଣଙ୍କର ରହିବ। 100ଟି କୋଶ୍ଚିନ୍ 100 ମାର୍କ ରହିଛି ଏବଂ ପର୍ସନାଲିଟି ଟେଷ୍ଟ ଏବଂ ଇଣ୍ଟରଭ୍ୟୁ ରହିଛି। 25 ଆପଣଙ୍କର ମାର୍କ ଏଥିରେ ଆପଣଙ୍କର ରହିବ ଏବଂ ଶେଷରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ କରାଯିବ। ଏବଂ ଏହାର ଅନଲାଇନ୍ ଆପ୍ଲାଏ ଲିଙ୍କ୍ ଟେଲିଗ୍ରାମରେ ଦେଇଦେଇଛି, ଆପଣ ଚେକ୍ ଆଉଟ୍ ମଧ୍ୟ କରିପାରିବେ। ଏବଂ ଅନଲାଇନ୍ ଆବେଦନ କରିବା ସମୟରେ ଡାଉଟ୍ ରହିବ, ନିହାତି ଆପଣମାନେ କମେଣ୍ଟ କରିକି ମଧ୍ୟ ପଚାରିପାରିବେ। ଏବଂ ଦେଖନ୍ତୁ, ଯଦି ଭିଡ଼ିଓଟି ହେଲ୍ପଫୁଲ୍ ଥିବ, ନିହାତି ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗସାଥିକୁ ନିହାତି ଆପଣମାନେ ସେୟାର କରିବେ। ଏବଂ ଏମିତି ଜବ୍ ରିଲେଟେଡ୍ ଭିଡ଼ିଓ ଆଗକୁ ଦେଖିବା ପାଇଁ ଚାହୁଁଛନ୍ତି ହେଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାହିଁକିନା ଯେତେବେଳେ ବି ମୁଁ ଯାହା ବି ଜବ୍ ଅପଡ଼େଟ୍ କରିବି, ଆପଣଙ୍କ ସହିତ ଆପଣ ପାଇପାରିବେ। ତ ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।